ଆପଣ ଧାରଣାରେ ଆଜି ବସିଛନ୍ତି, ରାସ୍ତା ରୋକ କରିଛନ୍ତି, କାହିଁକି କରିଛନ୍ତି, କାରଣ କ'ଣ, କ'ଣ ଦାବି ରହିଛି?
ଆଜ୍ଞା, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଯେଉଁ 53 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଡ଼ୁବୁରୀ ଯାଇଛି, ଗୋଟେ ମରଣ ଯନ୍ତା। ଆମର ପ୍ରମୁଖ ଦାବି ରହୁଛି ଅବିଳମ୍ବେ ଏ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉ ଆଉ ରାସ୍ତାକୁ ସୁନ୍ଦର ମଜବୁତ କରାଯାଉ। ଆମର ଯେଉଁ ଅହେତୁକ ବିଳମ୍ବ ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ, ଆକୁ ଅର୍ଜେଣ୍ଟଲି ମାନେ କେତେ ଦିନ ଭିତରେ ସାରିବେ, ଆମକୁ ଗୋଟେ ଲିଖିତ ଆକାର ଦିଅନ୍ତୁ। ଆଉ ତା ଛଡ଼ା ଆମର ଯେଉଁ ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ରହିଛି, ଏଇଟା ଫୁଲଫିଲ୍ କରିଦିଅନ୍ତୁ। କାହିଁକିନା ଆମେ ବାରମ୍ବାର ଅଭିଯୋଗ କରୁଛୁ ପ୍ରଶାସନ ପାଖରେ, କଲେକ୍ଟର ପାଖରେ, ଏସ୍ପି ପାଖରେ, ଆର୍ଓଙ୍କ ପାଖରେ, ତିନି ବିଧାୟକ ମହୋଦୟଙ୍କ ପାଖରେ, ସମସ୍ତଙ୍କ ପାଖରେ, କେହି ଆମ ବିଚାରକୁ ନେଇନାହାନ୍ତି।
ଯଦି ବିଚାରକୁ ନ
ଚଲେଇ ରଖିବୁ, ଏମିତି ଚଲେଇ ରଖିବୁ। ଏଇ ରାସ୍ତାରେ ସବୁ ଗୋରୁ ଗାଈ ଭଳିଆ, ପୋକମାଛି ଭଳିଆ ଲୋକ ମରିବେ, ଦେଖିବେ ସେମାନେ, NHAI ଦେଖିବ। ଏଇଠି ଆପଣ ଭାଇ ଜାଣନ୍ତୁ, ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛି, ଆମ ଲିଖି ଆମକୁ ନ ଜଣେଇ, ମାନେ ଆମ କଥା ନ ଶୁଣିଛି, ସେତେବେଳେ ଯାଏ ଆମେ ଅପେକ୍ଷାରେ ରହିବୁ।
ଶୁଣନ୍ତୁ,
ଏଠି ଦାବି ଆମର ଚାଲିବ, ଆମର ଆନ୍ଦୋଳନ ଜୋରଦାର ଚାଲିବ। ଯେତେବେଳେ ପ୍ରଶାସନ ଆସିକି ଆମକୁ ଲିଖିତ ଆକାରରେ ଦେବେ ଯେ ଆପଣଙ୍କୁ ଆମେ ଲିଖିତ ଆକାରରେ ଦେଉଛୁ, ଏଇ ଟ୍ରିପୁଲ୍ ଟାଇମ୍ ଭିତରେ ଆପଣଙ୍କର ଦାବି ଫୁଲଫିଲ୍ ହେବ, ଆପଣ ଉଠନ୍ତୁ, ତେଣୁ ଆମେ ସମ୍ମାନ ଜଣାଇ ଆମେ ଉଠିଯିବୁ।
ଜନସାଧାରଣ ସାମିଲ ହେଇଛନ୍ତି। ନାଗରିକ ମଞ୍ଚ ପକ୍ଷରୁ ଯେଉଁ ଡାକରା ଦିଆହେଇଥିଲା, ସେଥିରେ ଆପଣଙ୍କର ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ, ଡ଼ୁବୁରୀ ଟ୍ରକ୍ ମାଲିକ ସଂଘ, ଡ଼ୁବୁରୀ ବଣିକ ସଂଘ, ଆପଣଙ୍କର ଚଣ୍ଡିଖୋଲ ବସ୍ ଆସୋସିଏସନ୍, ଆପଣଙ୍କର ସବୁ ଯାକ ଆପଣଙ୍କର ଯେଉଁ ଗଣମାଧ୍ୟମର ଆମର ସଂଗଠନ ରହିଲା, ସେ ସ୍କୁଲ କଲେଜର ସବୁ ସ୍କୁଲ କଲେଜର ମୁକୁନ୍ଦ ପାତ୍ରଠୁ ଆରମ୍ଭ କରିକି ଚଢ଼େଇଧରା କଲେଜଠୁ ଆରମ୍ଭ କରିକି ସମସ୍ତେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ସମର୍ଥନ ଦେଇଛନ୍ତି। ଏବଂ ସର୍ବୋପରି ଏ ଅଞ୍ଚଳବାସୀ ଚଣ୍ଡିଖୋଲଠୁ ଡ଼ୁବୁରୀ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ରାସ୍ତା ପାର୍ଶ୍ୱରେ ସମସ୍ତେ ସମର୍ଥନ ଦେଇଛନ୍ତି। ଅକୁଣ୍ଠ ସହଯୋଗ ଅଛି। ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବ। ଆପଣମାନେ ଜାଣିଛନ୍ତି, 15 ମସିହାରୁ ଆନ୍ଦୋଳନ ଚାଲିଛି ସଚେତନ ନାଗରିକ ମଞ୍ଚ ଆହ୍ୱାନରେ। ଏଟା ବହୁତ ପହଞ୍ଚି ଗୋଟେ ନିର୍ଣ୍ଣାୟକ ମାନେ ପରିସ୍ଥିତିରେ ପହଞ୍ଚି। ଆମେ ଗୋଟେ ସବୁଠୁ ବଡ଼ ଦାବି ହେଉଛି ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ, ସାଧାରଣ ଲୋକଙ୍କ ଜୀବନକୁ ରକ୍ଷା କରିବା ପାଇଁ ଏ ରାସ୍ତାକୁ ଇମିଡ଼ିଏଟ୍ କମ୍ପ୍ଲିଟ୍ କରାଯାଉ। ଆଉ ଏଇ ଯେଉଁ ଠିକାଦାରୀ ସଂସ୍ଥା 8 ବର୍ଷ ଧରିକି କରୁଛି, ଅଧା କରିଛି, ଆ ଭିତରେ ସିଏ ତାର ସମ୍ବଳ ନାହିଁ, ତାର ଯେଉଁ ଟେକ୍ନୋଲୋଜି ନାହିଁ, ତାକୁ ଏଠୁ ଅପସାରଣ କରାଯାଉ। ଗୋଟେ ମାନେ ଟେକ୍ନୋଲୋଜି ଥିବା, ଟେକ୍ନୋଲୋଜି ପରିପୂର୍ଣ୍ଣ ଥିବା ଗୋଟେ ଅନ୍ୟ ଠିକାଦାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇକି ଏଟାକୁ ଜଲ୍ଦି କମ୍ପ୍ଲିଟ୍ କରାଯାଉ। ଏଇ ନାଇଁ ସରକାର ଆମର, ଶୁଣନ୍ତୁ, ସରକାର ଏଠି କଥା ନୁହଁ, କାମ କରନ୍ତି ଯେଉଁ ମାନେ କ'ଣ ତାର ଏକ୍ଜିକ୍ୟୁଟିଭ୍ କରନ୍ତି କାମ, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ଟେକ୍ନିକାଲ ଅନୁଷ୍ଠାନ, ତାଙ୍କର ତ୍ରୁଟି ଅଛି। ଆମେ ତ ରାଜ୍ୟ ସରକାରଙ୍କୁ ଆଗରୁ ବି ଜଣାଇଥିଲୁ, ଏବେ ମଧ୍ୟ ଆମର ମାନେ ଆମର ଯିଏ ଅଛନ୍ତି ସାଂସଦ ଯାଜପୁରର, ତାଙ୍କୁ ମଧ୍ୟ ଆମେ ଦାବି କରିଥିଲୁ, ତାଙ୍କୁ ଧନ୍ୟବାଦ ଦେଉଛୁ। ସିଏ ମଧ୍ୟ ପାର୍ଲାମେଣ୍ଟରେ ଏଇ ଦାବିକୁ ଉପସ୍ଥାପନ କରି ରାସ୍ତା କମ୍ପ୍ଲିଟ୍ ହେବ ବୋଲି।
ରାଜରାସ୍ତାର ସମ୍ପ୍ରସାରଣ ହେଇପାରୁନି, ରାଜରାସ୍ତାର ସମ୍ପ୍ରସାରଣ ସମ୍ପୂର୍ଣ୍ଣ ହେଇପାରୁନି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆରମ୍ଭ ହେଇପାରୁନି। ଏହାର ଫଳସ୍ୱରୂପ ଆମେ ଦୁର୍ଘଟଣାର ଶିକାର ହେଉଛୁ। ଛାତ୍ରଛାତ୍ରୀମାନେ, ଶ୍ରମିକମାନେ, ଶିଳ୍ପ ସଂସ୍ଥାକୁ ଅସୁରକ୍ଷିତ ସଡ଼କରେ ସମସ୍ତେ ଆଜି ଦଳି ପେଶି ପାଉଁଶ ହୋଇଯାଉଛନ୍ତି, ପରିବାର ଉଜୁଡ଼ି ଯାଉଛି। ଆଜି 7 ଦଫା ଦାବିରେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଧାରଣା ଦେଉଛୁ। 7 ଦଫା ଦାବି ଭିତରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ନିର୍ମାଣ ଏବଂ ସମ୍ପ୍ରସାରଣ କେବେ ସାରିବେ ତାହାର ଲିଖିତ ପ୍ରତିଶ୍ରୁତି, ଯାହା ବାସ୍ତବତାରେ ପରିଣତ ହେବ, ଛାଇ ଯୁଦ୍ଧରେ ନୁହେଁ। ତା ସହିତ ବ୍ରାହ୍ମଣୀ ସେତୁ ଯେପରି ଭାବରେ ମହାନଦୀ ବ୍ରିଜ୍ ଦେଖନ୍ତୁ, ଅନ୍ୟ ବ୍ରିଜ୍ ରୋଡ଼ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଅନୁସାରେ ଆଲୋକୀକରଣ ହେବା କଥା, ବ୍ରାହ୍ମଣୀ ବ୍ରିଜ୍ ଗୋଟେ ଅନ୍ଧାରିଆ ଭୂତ କୋଠରୀ ହେଇଯାଉଛି। ରାସ୍ତାରେ ରାତିରେ ଲୋକମାନେ ଅତି ଅସୁରକ୍ଷିତ ଭାବରେ ଯିବା ଆସିବା କରୁଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁର ସମ୍ପୂର୍ଣ୍ଣ ମରାମତି, ବନ୍ଧ ବାଡ଼ର ସମ୍ପୂର୍ଣ୍ଣ ମରାମତି ସହିତ ଯେମିତି ରାତି 12ଟାରେ ଗୋଟେ ସାଇକେଲଟିଏ ବି ସୁରକ୍ଷିତ ଯାଇପାରିବ, ଆଲୋକୀକରଣ ଦାବି ରଖିଛୁ। ତାପରେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଚଣ୍ଡିଖୋଲ ଡ଼ୁବୁରୀ ଭିତରେ ଆଜ୍ଞା 13ଟି ଫ୍ଲାଏ ଓଭର ବ୍ରିଜ୍ ଅଛି, ସବୁଗୁଡ଼ିକ ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ହେବା ଫଳରେ ଫ୍ଲାଏ ଓଭର ବ୍ରିଜ୍ ଉପରେ ଯେଉଁ ଲୋଡ଼ ଯିବା କଥା ତାହା ସର୍ଭିସ୍ ରୋଡ଼ରେ ଯାଉଛି। ତେଣୁ ବାଟୋଇଟିଏ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଟିଏ ତାର ମୃତାହତ ହେଉଛି। ତେଣୁ ଫ୍ଲାଏ ଓଭର ଗୁଡ଼ିକ ଯଥାଶୀଘ୍ର କମ୍ପ୍ଲିଟ୍ କରନ୍ତୁ। ତା ସହିତ ବର୍ତ୍ତମାନ ରାସ୍ତାରେ ଯେମିତି ଧୂଳି ଧୂଆଁ ଉଡ଼ୁଛି ଇଣ୍ଡଷ୍ଟ୍ରି ଯୋଗୁଁ, ସେଥିପାଇଁ ପାଖରେ ପ୍ରତି ସମୟରେ ପ୍ରତିଦିନ ସନ୍ଧ୍ୟା ସକାଳେ ପାଣି ଛିଞ୍ଚନ କରାଯାଉ। ଅନେକ ଗୁଡ଼ାଏ କଲେଜ ଅଛି, ଅନେକ ଗୁଡ଼ାଏ ଛକ ବଜାର ଅଛି, କୌଣସି ଜାଗାରେ ଆଜ୍ଞା ଯାତ୍ରୀ ବିଶ୍ରାମ ଗୃହଟିଏ ନାହିଁ। ଚଣ୍ଡିଖୋଲ ଡ଼ୁବୁରୀ ଭିତରେ ସେମାନେ ଯାତ୍ରୀ ବିଶ୍ରାମ ଗୃହ କରନ୍ତୁ। ତେଣୁ ଆମର ମୋଟାମୋଟି କହିବାକୁ ଗଲେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ସମ୍ପ୍ରସାରଣ, ଦ୍ୱିତୀୟ ବ୍ରାହ୍ମଣୀ ସେତୁର ନୂଆ ବ୍ରାହ୍ମଣୀ ସେତୁର ନିର୍ମାଣ କାର୍ଯ୍ୟ ଏବଂ ବର୍ତ୍ତମାନ ରାସ୍ତାର ସମ୍ପ୍ରସାରଣ ସମ୍ପୂର୍ଣ୍ଣ କରିବା ପାଇଁ ବରିଷ୍ଠ ଅଧିକାରୀମାନେ ଯଦି ଆସି ସେମିତି ପ୍ରତିଶ୍ରୁତି ଦିଅନ୍ତି ଏବଂ ବାକି ଦାବିଗୁଡ଼ିକ ମାନିନେଲେ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବୁ ଏବଂ ସଡ଼କରେ ସାଧାରଣ ଜୀବନଯାପନ ସୁରକ୍ଷିତ ପାଇଁ ଆମ ସାମ୍ବାଦିକମାନଙ୍କୁ ଯେଉଁ ଆଗେଇ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।